ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଭୁବନେଶ୍ୱର ସ୍ଥିତ କୁଆଖିଆ ନଦୀ ପଠାରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଯୁବକଙ୍କ ପରିଚୟ ଅସ୍ପଷ୍ଟ। ପୁଣି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଭଦ୍ରକ ଜିଲ୍ଲାରେ 3 ମିନିଟ୍ 39 ସେକେଣ୍ଡର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ। ଏନେଇ ଥାନାରେ ହୋଇନାହିଁ କୌଣସି ଅଭିଯୋଗ। ସୁଜି ଖାଇ ତିନୋଟି ପରିବାରର 5 ଜଣ ଶିଶୁ ଗୁରୁତର। କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ଗୁରୁତରମାନଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁଡାରୀରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କୁ ମିଳୁନି ମୌଳିକ ସୁବିଧା। ଅବ୍ୟବସ୍ଥା ମଧ୍ୟରେ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ସ୍ଥିତ କୁଆଖାଇ ନଦୀପଠାରୁ ମିଳିଛି ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର। ଯୁବକ ଜଣକ ପରିଚୟ ମିଳିନଥିବା ବେଳେ କେହି ତାଙ୍କୁ ହତ୍ୟା କରିବା ପରେ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏହି ଖବର ପାଇବା ପରେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା କୁଆଖାଇ ନଦୀ ପଠାରୁ ଗତକାଲି ସନ୍ଧ୍ୟାରେ ଜଣେ 30 ବର୍ଷୀୟ ଯୁବକର ଅଧାପୋଡ଼ା ମୃତଦେହ ପଡ଼ିଥିବାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ମଞ୍ଚେଶ୍ୱର ଥାନା ଓ ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରୁ ଦେଖିବାକୁ ପାଇଥିଲା ଯୁବକର ଦେହରେ ଏକ ଛୁରୀ ଭୁଷା ହୋଇଥିବା ବେଳେ ତା ନିକଟରେ ପୋଡ଼ି ଯାଇଥିବା ଏକ ଲ୍ୟାପଟପ୍, ଏକ ଅଧାପୋଡ଼ା ପେନ୍ଡ୍ରାଇଭ୍ ସହିତ ଜଣେ ଯୁବତୀର ଚପଲ ଜବତ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି। ମୃତ ଯୁବକର ପରିଚୟ ମିଳିନଥିଲା ବେଳେ ଦୁର୍ବୃତ୍ତମାନେ ଯୁବକକୁ ପ୍ରଥମ ହତ୍ୟା କଲା ପରେ ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ପେଟ୍ରୋଲ ପକାଇ ପୋଡ଼ି ଦେଇଛନ୍ତି। ମୃତଦେହ ଉଠାଇବା ପାଇଁ ଘଟଣାସ୍ଥଳକୁ ପ୍ରଦୀପ ସେବା ଟ୍ରଷ୍ଟର ପ୍ରଦୀପ ପୃଷ୍ଟିକୁ ଡାକିଥିଲା ପୋଲିସ। ଘଟଣାସ୍ଥଳରେ ପ୍ରଦୀପ ପହଞ୍ଚି ଶବକୁ ଉଠାଇବା ସହ ମୃତଦେହକୁ କ୍ୟାପିଟାଲ ଡାକ୍ତରଖାନାକୁ ପଠାଇଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଜଣେ ଯୁବକ ଓ ଜଣେ ଯୁବତୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 3 ମିନିଟ୍ 39 ସେକେଣ୍ଡର ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ କିଛିଟା ଖୋରାକ ଯୋଗାଇଛି। କିଛି ଦିନ ଧରି ଏହି ଭିଡିଓ ଭାଇରାଲ ହେବା ପରେ ସମ୍ପ୍ରତି ଗଣମାଧ୍ୟମର ହସ୍ତଗତ ହୋଇଛି। ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଜଣେ ଯୁବକ ଓ ଜଣେ ଯୁବତୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ଦିନ ଧରି ଏହି ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ଗଣମାଧ୍ୟମର ହସ୍ତଗତ ହୋଇଛି। ତେବେ ଏହି ଭିଡିଓ କାହାର ଓ କେଉଁଠି ଘଟିଛି ତାହାର ସଠିକ ପ୍ରମାଣ ମିଳିନଥିଲେ ମଧ୍ୟ ସମ୍ଭବତଃ ଏହା କୌଣସି ହୋଟେଲ ବା କୌଣସି ସୋଫିଷ୍ଟିକେଟେଡ୍ ଅଟ୍ଟାଳିକାରେ ହୋଇଥିବା ବେଶ୍ ଅନୁମେୟ। ଚାନ୍ଦବାଲି ଅଞ୍ଚଳରେ ଏହି ଭାଇରାଲ ଭିଡିଓଟି ହ୍ୱାଟ୍ସଆପ୍ ଜରିଆରେ ପରସ୍ପର ମଧ୍ୟରେ ସେୟାର କରାଯାଉଥିବା ଜଣାଯାଇଛି। ତେବେ ଥାନାରେ ଏଯାଏଁ କୌଣସି ଏତଲା ଦାୟର ହୋଇନଥିବା ବେଳେ ଚାନ୍ଦବାଲି ଥାନା ଅଧିକାରୀ କମଳଲୋଚନ ଭୂୟାଁ ଏହାକୁ ଖଣ୍ଡନ କରିଛନ୍ତି। ଏହି ଭିଡିଓଟି ପ୍ରାୟ ଭୁବନେଶ୍ୱର ଅଞ୍ଚଳରେ ଏବଂ ଗତବର୍ଷ ଏହାକୁ ନେଇ ପୋଲିସ ତଦନ୍ତ ମଧ୍ୟ କରିଥିବା ସ୍ପଷ୍ଟ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏବଂ କେଉଁ ପରିସ୍ଥିତିରେ ଚାନ୍ଦବାଲି ଅଞ୍ଚଳରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି? ପ୍ରଶାସନ ଏନେଇ ତଦନ୍ତ କରିବା ଜରୁରୀ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସୁଜି ଖାଇ ତିନୋଟି ପରିବାରର 5 ଜଣ ଶିଶୁ ଗୁରୁତର ହୋଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୁଜି ଖାଇବା ପରେ ହଠାତ୍ ଶିଶୁମାନେ ଅସୁସ୍ଥ ହୋଇ ବାନ୍ତି କରିଥିଲେ, ଯାହା ଜାଣିବା ପରେ ପରିବାର ଲୋକେ ତୁରନ୍ତ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦେଖିବା ଏହି ରିପୋର୍ଟ।
ସୁଜି ଖାଇ ତିନୋଟି ପରିବାରର 5ଟି ଶିଶୁ ଗୁରୁତର ହୋଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନେଲୁଙ୍ଗ ଗ୍ରାମ ପଞ୍ଚାୟତର ଟାଙ୍ଗରାଣୀ ଗ୍ରାମର ପାଖାପାଖି ତିନୋଟି ପରିବାରର 5ଟି ଶିଶୁ, ଯାହାର ବୟସ 4 ବର୍ଷରୁ 8 ବର୍ଷ ମଧ୍ୟରେ ହେବ। ଆଜି ସକାଳୁ ସ୍ଥାନୀୟ କୌଣସି ଏକ ଦୋକାନରୁ ସୁଜି ଆଣିଥିଲେ ପିଲାମାନେ ଏବଂ ସୁରେଶ ନାୟକ ନାମକ ଜଣେ ଲୋକଙ୍କ ଘରେ ବାହାରେ ଥିବା ଚୁଲିରେ ସୁଜି ତିଆରି କରି ଖାଇଥିଲେ। ସେଥିରେ କେଉଁ କେଉଁ ସାମଗ୍ରୀ ମିଶାଯାଇଥିଲା ପରିବାର ଲୋକେ ଜାଣିପାରିନଥିଲେ। କିଛି ସମୟ ପରେ ହଠାତ୍ ପିଲାମାନଙ୍କର ବାନ୍ତି ହୋଇଥିଲା। ଶିଶୁମାନଙ୍କୁ ପରିବାର ଲୋକେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଶିଶୁମାନଙ୍କ ମଧ୍ୟରେ 2 ଜଣ ପୁଅ ଥିବାବେଳେ 3 ଜଣ ଝିଅ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମଧୁବନ ଗ୍ରାମ ପଞ୍ଚାୟତସ୍ଥ ବାଲିଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 7 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶିକ୍ଷାଦାନ ଦିଅନ୍ତି। ହେଲେ ବିଦ୍ୟାଳୟର ଦୁରାବସ୍ଥା କହିଲେ ନ ସରେ। ଛାତ୍ରାବାସର ପରିବେଶ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛି। ପିଲାମାନେ ରହୁଥିବା ଛାତ ଫାଟି ଆଁ କରିଥିବା ବେଳେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ କଣା ହୋଇଛି। ଅନ୍ୟପଟେ ବିଜୁଳି ପଙ୍ଖା ନାମକୁ ଅଛି, ହେଲେ ଚାଲୁନାହିଁ। ପାଇଖାନା ଗୁଡ଼ିକ ଭଗ୍ନାବସ୍ଥାରେ ରହିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମଧୁବନ ଗ୍ରାମ ପଞ୍ଚାୟତ ନିକଟସ୍ଥ ବଲିଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 7 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶିକ୍ଷାଦାନ ଦିଅନ୍ତି। ହେଲେ ବିଦ୍ୟାଳୟର ଦୁରାବସ୍ଥା କହିଲେ ନ ସରେ। ଏହି ବିଦ୍ୟାଳୟରେ ଶ୍ରୀ ଲଳିତ ମୋହନ ପାତ୍ର ପ୍ରଧାନ ଶିକ୍ଷକ ଥିବା ସହ ଆବାସିକ ଛାତ୍ରମାନଙ୍କର ରକ୍ଷଣାବେକ୍ଷଣ ତଥା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ତୁଲାଉଛନ୍ତି। ଏଠାରେ ଥିବା ଆବାସିକ ଛାତ୍ରାବାସରେ ଶ୍ରୀ ଭାଗୀରଥୀ ମାଡାଙ୍ଗି ରନ୍ଧନ ଦାୟିତ୍ୱରେ ବହୁ ବର୍ଷ ଧରି କାମ କରିଆସୁଛନ୍ତି। ଏହି ଛାତ୍ରାବାସର ଅଭିଯୋଗ ଶୁଣି ସାମ୍ବାଦିକମାନେ ଛାତ୍ରାବାସରେ ପହଞ୍ଚିଥିଲେ। ଛାତ୍ରାବାସର ପରିବେଶ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛି। ଯେଉଁଠି ପିଲାମାନେ ରହନ୍ତି, ତାହାର ଛାତ ଫଟା ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ କଣା ହୋଇଛି। ବିଜୁଳି ପଙ୍ଖା ନାମକୁ ଅଛି, ହେଲେ ଚାଲୁନାହିଁ। ପାଇଖାନା ଗୁଡ଼ିକ ଭଗ୍ନାବସ୍ଥାରେ ରହିଛି। ଆବାସିକ ଛାତ୍ରମାନେ କିପରି ରହୁଛନ୍ତି, ତାହା ଭଗବାନ ହିଁ ଜାଣିବେ। ଶିକ୍ଷା ବିଭାଗ ତଥା ପ୍ରଶାସନ ନିଘୋଡ଼ ନିଦରେ ଶୋଇଛନ୍ତି। ସାମ୍ବାଦିକମାନେ ପହଞ୍ଚିବା ସମୟରେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଶ୍ରୀ ପାତ୍ର ଏବଂ ରନ୍ଧନ ଦାୟିତ୍ୱରେ ଥିବା ଶ୍ରୀ ମାଡାଙ୍ଗି ବାବୁ ନିଜ ନିଜ କାମରେ ଯାଇଥିଲେ। ଛାତ୍ରମାନେ ଅଭିଯୋଗ କରି କହିଛନ୍ତି, ଖାଇବା ପିଇବା ଅତି ନିମ୍ନମାନର ଦିଆଯାଉଛି। ସଠିକ୍ ବିଜୁଳିବତୀ ନାହିଁ କି ଘୋଡ଼ି ହେବା ପାଇଁ କମଳ ନାହିଁ। ବହିପତ୍ର ମଧ୍ୟ ପଢ଼ିବାକୁ ଦିଆଯାଉନାହିଁ। ଏହା ସହ 7 ଦିନରେ ଥରେ ଆମିଷ ଦିଆଯାଏ ଏବଂ ଫୁଟଣ ନଥାଇ ଡାଲି ସିଝା ଦିଆଯାଏ। କାହାର କିଛି ଦେହ ଖରାପ ହେଲେ କେହି ଦାୟିତ୍ୱ ନିଅନ୍ତି ନାହିଁ ବୋଲି ଏପରି ଅଭିଯୋଗ କରିଛନ୍ତି ପିଲାମାନେ। ଏହି ଛାତ୍ରାବାସର ପରିସ୍ଥିତି ଦେଖିଲେ ହାରାହାରି 30 ଜଣ ଛାତ୍ର ହିଁ ରୁହନ୍ତି। 12 ଜଣ ଛାତ୍ର ହଷ୍ଟେଲ ଛାଡ଼ି ନିଜ ନିଜ ଘରକୁ ଚାଲି ଯାଇଛନ୍ତି ବୋଲି ପାତ୍ରବାବୁ କହିଥିଲେ। ଛାତ୍ରାବାସ ପାଇଁ ଆସୁଥିବା ଅନୁଦାନ, ଖାଦ୍ୟ ଖର୍ଚ୍ଚ ଟଙ୍କା କ'ଣ କରୁଛନ୍ତି ପାତ୍ରବାବୁ, ଏହା ଏକ ବିରାଟ ପ୍ରଶ୍ନ ସୃଷ୍ଟି କରିଛି। 10 ଜଣ ପିଲାଙ୍କର ଖାଦ୍ୟ ଖର୍ଚ୍ଚ ଓ ଅନ୍ୟାନ୍ୟ ଖର୍ଚ୍ଚ ସୁପରିଟେଣ୍ଡେଣ୍ଟ ଶ୍ରୀ ପାତ୍ରବାବୁ ହଡ଼ପ କରୁଥିବା ଶୁଣିବାକୁ ମିଳୁଛି। ଏପରି ଯଦି ଆଦିବାସୀ ହରିଜନ ଛାତ୍ରାବାସକୁ ପରିଚାଳନା କରିବେ, ସରକାର ଶିକ୍ଷା ବିଭାଗ ଦୁର୍ନାମ ହେବା ସାଙ୍ଗକୁ ସୁପରିଟେଣ୍ଡେଣ୍ଟମାନେ କୋଟିପତି ହୋଇପାରିବେ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ପିଲା ଯାକ ଆଉ ସେତେ ଦେଖୁନାହାନ୍ତି। ଜ୍ୱର ହେଲେ ବୁଲା ଆଉ କିଏ ଦେହ।
ମୋର ଦାୟିତ୍ୱ ନାହିଁ ବୋଲୁଛନ୍ତି।
ଦାୟିତ୍ୱ ଆମର ପିଲା ଯାକ ଦାୟିତ୍ୱ ନାହିଁ।
ହୁଁ ହୁଁ ଏଇଟା ଭଲ ପଏଣ୍ଟ।
ଆମକୁ ହେଲେ ପଚାରୁନାହାନ୍ତି।
ତମ ସାର୍କୁ ପଚାର ବୋଲୁଛନ୍ତି।
ଆମକୁ ସମ୍ପର୍କ ନାହିଁ ବୋଲୁଛନ୍ତି।
ଆମେ
ଲାଇଟ୍ ଲଗେଇ ଆସ ବୋଲେ ମଧ୍ୟ ଲାଇଟ୍ ଲଗେଇ ଆସିବେ ନାହିଁ। ହେଲେ ଆମର ଦାୟିତ୍ୱ କି ସେଇଟା ବୋଲୁଛନ୍ତି ସେଇଟା ବି।
ତମର ସାର୍କୁ ପଚାର, ତାପରେ ଆମେ କଣ ହେଲେ କରିବୁ ସିନା ବୋଲୁଛନ୍ତି।
ଆମେ ତ ଚୁଚା ରାନ୍ଧିକି ଦେବା ଲୋକ, ଆମେ କିସ ପିଲା ଯାକକୁ ଦେଖିବାର ଅଛି କି ବୋଲି କହିବେ।
କହୁଛନ୍ତି।
ମାସ ଖସିବାଟା ପଇସା ଦେଉନାହାନ୍ତି।
ଘରକୁ ଗଲେ ଆଉ ପଇସା ଦେଉନାହାନ୍ତି।
ଦିଆ ହଉଥିଲା ଆଗେ, ଏବେ ଦେଉନାହାନ୍ତି।
ସରକାରଙ୍କର ଯେଉଁ ସ୍ୱଳ୍ପ ଷ୍ଟାଇପେଣ୍ଡ ତାଙ୍କୁ ଦିଆହେଉଛି, ମାନେ ଖାଦ୍ୟ ପାଇଁ, ସେ ହିସାବରେ ଆମେ ଦେଉଛୁ। ଆଉ ସେଇ ହିସାବରେ ବି କୁକ୍ ରାନ୍ଧିକିରି ଦେଉଛି। ବେଳେବେଳେ କ'ଣ ହେଉଛି, ମାନେ ସେ ତରକାରୀ ଉପରେ ଟିକେ କମ୍ପ୍ଲେନ୍ ଦେଉଛନ୍ତି ଯେ କେତେବେଳେ କମୁଛି, କେତେବେଳେ ବଢ଼ୁଛି। ହେଲେ ସେଟାରେ ଷ୍ଟେଟମେଣ୍ଟଟା କ'ଣ ହେଉଛି ଯେ ଆମର ଗ୍ରୋସରୀ ଆଉ ଯେଉଁ ବଜାର ଦର ତାକୁ ନିୟନ୍ତ୍ରଣ ରଖିକି କେତେବେଳେ ତରକାରୀ ପରିମାଣଟା କମୁଛି, କେତେବେଳେ ବଢ଼ୁଛି ଆଉ।
ଗୁଡାଲିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ବଜାର ମୁଖ୍ୟ ରାସ୍ତାକୁ ଓସାରିଆ କରିବା ପାଇଁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଡ୍ରୋଜର ମାଧ୍ୟମରେ ଉଚ୍ଛେଦ ଓ ଦୋକାନ ଗୃହଗୁଡ଼ିକ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରଥମରୁ ସୁନାରୀ ଘାଇ ଛକ ନିକଟରେ ଜୈନିକ ବ୍ୟବସାୟୀଙ୍କ ଦୋକାନ ଭାଙ୍ଗିବା ସମୟରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲେ ମଧ୍ୟ ପରେ ଉଚ୍ଛେଦ ପ୍ରକ୍ରିୟା ଶୃଙ୍ଖଳାରେ ଚାଲିଥିବା ଜଣାପଡ଼ିଛି।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ବଜାରର ମୁଖ୍ୟ ରାସ୍ତାକୁ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଡ୍ରୋଜର ମାଧ୍ୟମରେ ଉଚ୍ଛେଦ ଓ ଦୋକାନ ଗୃହଗୁଡ଼ିକ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରଥମତଃ ସୁନାରୀ ଘାଇ ଛକ ନିକଟରେ ଜୈନିକ ବ୍ୟବସାୟୀଙ୍କ ଦୋକାନ ଭାଙ୍ଗିବା ସମୟରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲେ ମଧ୍ୟ ପରେ ପରିସ୍ଥିତି ଶୃଙ୍ଖଳାରେ ଚାଲିଥିବାର ଜଣାପଡ଼ିଛି। ପଦ୍ମପୁର ତହସିଲଦାର ଟି ପଦ୍ମନାଭ ବୋରା ଓ ଆଡିସନାଲ ତହସିଲଦାର ସଞ୍ଜୟ କୁମାର ଦାସ, ଗୁଣୁପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ, ପଦ୍ମପୁର ଥାନା ଆଇଆଇସି ବିଜୟଲକ୍ଷ୍ମୀ ହିକକାଙ୍କ ସହ ରାୟଗଡ଼ା, ଗୁଣୁପୁର, ପଦ୍ମପୁର ଓ କେନ୍ଦୁଗୁଡ଼ା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ଦୀର୍ଘ ଦେଢ଼ ମାସ ଆଗରୁ ଦୋକାନୀମାନଙ୍କୁ ନୋଟିସ୍ କରାଯାଇ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇଥିଲା। ତେବେ ଅଧିକାଂଶ ବ୍ୟବସାୟୀ ନିଜ ନିଜର ଆଗୁଆ ଦୋକାନ କରିଥିବା ଗୃହଗୁଡ଼ିକ ଆପେ ଆପେ ଭାଙ୍ଗିଥିବା ସମୟରେ ପ୍ରଶାସନ ତରଫରୁ ଆଜି ଭଙ୍ଗା ପ୍ରକ୍ରିୟା ଚାଲୁ ରହିଛି। ତେବେ ପରିସ୍ଥିତି ଶାନ୍ତି ଶୃଙ୍ଖଳା ମାଧ୍ୟମରେ ଚାଲିଥିବା ସମୟରେ ପ୍ରଶାସନ ପକ୍ଷରୁ ସୁନାରୁଘାଇ ଛକଠାରେ ଯାତ୍ରୀ ବିଶ୍ରାମଗାର ଓ ଶୌଚାଳୟ ନିର୍ମାଣ ଖୁବ୍ ଶୀଘ୍ର କରାଯିବା ସହ ରାସ୍ତା ନିର୍ମାଣ ସହ ଡ୍ରେନ୍ ନିର୍ମାଣ କରାଯିବ ବୋଲି ସୂଚନା ଦିଆଯାଇଛି। ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।